ରାଜ୍ୟର ଶ୍ରେଷ୍ଠ ଏମବିବିଏସ୍ ପ୍ରାଣୀ ଚିକିତ୍ସକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟର ଶ୍ରେଷ୍ଠ ଏମବିବିଏସ୍ ପ୍ରାଣୀ ଚିକିତ୍ସକ ଡକ୍ଟର ଚିନ୍ମୟ ମାଝୀଙ୍କୁ ଆଜି ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ତୁରୁଞ୍ଜିଆଗୁଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତ 30 ତାରିଖ ଦିନ ଚିନ୍ମୟ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କଠାରୁ ଏହି ସମ୍ମାନିତ ହୋଇଛନ୍ତି। ରାଜ୍ୟର ଶ୍ରେଷ୍ଠ ଏମବିବିଏସ୍ ପ୍ରାଣୀ ଚିକିତ୍ସକ ଭାବେ ତାଙ୍କୁ ମାନପତ୍ର ଓ ଟ୍ରଫି ଦିଆଯାଇଛି। ଆଜି ସେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ବର୍ତ୍ତମାନ ସେ ପାପଡ଼ାହାଣ୍ଡିରେ କାର୍ଯ୍ୟରତ ରହିଥିବା ବେଳେ ସେ ସୁଦର୍ଶନ ମାଝୀଙ୍କ ପୁଅ ତଥା ନବରଙ୍ଗପୁର ପୂର୍ବତନ ଏମ୍ପି ପରଶୁରାମ ମାଝୀଙ୍କ ପୁତୁରା ଅଟନ୍ତି। ଗାଁରେ ଏନେଇ ଖୁସିର ଲହରୀ ଖେଳିଯାଇଛି।
ମୁଁ ଡକ୍ଟର ଚିନ୍ମୟ ମାଝୀ, ଏମବିବିଏସ୍, ପାପଡ଼ାହାଣ୍ଡି। ମୁଁ ବିଗତ ଯେଉଁ ଆମର ୱାର୍ଲଡ଼ ଭେଟେନାରୀ ଡେ ହେଲା, ମୁଁ ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ପାଇଛି ଏମବିବିଏସ୍ ହିସାବରେ। ମୁଁ ସେଥିପାଇଁ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଆମର ଗ୍ରାମବାସୀ, ପଞ୍ଚାୟତବାସୀ ତଥା ବ୍ଲକବାସୀ ତଥା ଆମ ଏଇ ଯେଉଁ ଆମର ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଆମର ଜିଲ୍ଲାସ୍ତରୀୟ, ସେ ମୋତେ ଚୟନ କରିଥିଲେ ରାଜ୍ୟସ୍ତର ପାଇଁ ଏବଂ ରାଜ୍ୟସ୍ତରରେ ମୁଁ ବେଷ୍ଟ ଏମବିବିଏସ୍ ହିସାବରେ ମୁଁ ଏଇ ପୁରସ୍କୃତ ହେଇଛି ଆମ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା। ମୁଁ ଏଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି।
କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ କେବେ ଭାବିନଥିଲି କି ଯେ ରାଜ୍ୟସ୍ତରରେ ମୁଁ ଏଇ ପୁରସ୍କାରଟି ପାଇବି ବୋଲି। ମୋତେ ଚୟନ କରିଥିବାରୁ ମୁଁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ଅତ୍ୟନ୍ତ ଖୁସିର ବିଷୟ, ଆମ ପରିବାରର ଗୋଟେ ସଦସ୍ୟ, ମୋର ପୁତୁରା ଡକ୍ଟର ଚିନ୍ମୟ କୁମାର ମାଝୀ, ତାର ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ କଲା ପରେ ଗତ 2 ବର୍ଷ ତଳେ ପାପଡ଼ାହାଣ୍ଡି ଭେଟେନାରୀ ହସ୍ପିଟାଲରେ ଭିଏସ୍ଏସ୍ ହିସାବରେ ଯୋଗ ଦେଇଥିଲା ଏବଂ ଏଇ 2 ବର୍ଷ ଭିତରେ ତାର ଏଚିଭମେଣ୍ଟ, ତାର ସଫଳତା ରାଜ୍ୟ ସରକାର ତାକୁ ତନଖି ନେଲେ ଏବଂ 2 ବର୍ଷର ତାର ଯେଉଁ ଏଇ ଅଞ୍ଚଳର ଗୋ ସେବାରେ, ପ୍ରାଣୀ ବିଜ୍ଞାନରେ ଯେଉଁ ସେବା କରିବାର ଯେଉଁ ତାର ଦକ୍ଷତାକୁ ପରଖି ନେଲେ ରାଜ୍ୟ ସରକାର ଏବଂ ତାକୁ ୱାର୍ଲଡ଼ ଭେଟେନାରୀ ଡେ ଦିନ ରାଜ୍ୟର ଗୋଟେ ପ୍ରଥମ ଡକ୍ଟର, ଭିଏସ୍ଏସ୍ ଡକ୍ଟର ହିସାବରେ ଯେଉଁ ଚୟନ କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏଇ ଚୟନ ପ୍ରକ୍ରିୟାରେ ଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଅତ୍ୟନ୍ତ ଖୁସି, ଏଇଭଳିଆ ଗୋଟେ ନିପଟ ଅଞ୍ଚଳ ତୁରୁଞ୍ଜିଆ ଗୋଟେ ଭଳିଆ ଗୋଟେ ଗାଁରୁ ଗୋଟେ ଯୁବକ ଏଇ ସଫଳତା ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମ ଗାଁ ଲୋକଙ୍କ ତରଫରୁ ଏବଂ ଏଇ ଅଞ୍ଚଳର ସମସ୍ତଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଇଏ ନବରଙ୍ଗପୁରର ଗୋଟେ ବଡ଼ ଗୌରବ।
ଏଇ ପୁରସ୍କୃତ ହେବାର କଥା ଶୁଣିକି ମୁଁ ଅତ୍ୟନ୍ତ ଖୁସି। ଖୁସିର ତାର ସୀମା ବି ରହିଲା ନାହିଁ, କାହିଁକି ଏଇଟା କେବେ ବି ସିଏ ତ ଭାବିନଥିଲା ଥିଲା, ମୁଁ ବି କେବେ ବି ଭାବିନଥିଲି ଯେ ଏମିତି ଗୋଟେ ପୁରସ୍କାର ଯେଉଁଟାକି ରାଷ୍ଟ୍ରୀୟ ସ୍ତରରେ ହେବ ବୋଲି। ତ ତା'ର କାର୍ଯ୍ୟ କ୍ରମରେ ଯେଉଁ ମାନେ ଦକ୍ଷତାକୁ ମାପ କରି ଆମର ଜିଲ୍ଲାସ୍ତରୀୟ ତାଙ୍କର ଯିଏ ଅଫିସରମାନେ ଅଛନ୍ତି ଚୟନ କରିଛନ୍ତି, ପୁଣି ତାହା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ତାଙ୍କ ଡିପାର୍ଟମେଣ୍ଟର ଲୋକ ଚୟନ କରିଛନ୍ତି, ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏହା ଅତ୍ୟନ୍ତ ଖୁସିର କଥା।